ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷ ବର୍ଷ ଧରି ଖାଲଖମାରେ ଭର୍ତ୍ତି ଡାଙ୍ଗମାଳ, ଭିତରକନିକା ତାଳଚୁଆ ନଦୀବନ୍ଧ ଏବଂ ଜଙ୍ଗଲ ରାସ୍ତା। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଲଳିତ ପାଟିଆଠାରୁ ତାଳଚୁଆ ବଜାର ଯଷ୍ଟି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରିବା ସହ ପର୍ଯ୍ୟଟକମାନେ ଆସିଥାନ୍ତି। ସାତଟି ପଞ୍ଚାୟତବାସୀଙ୍କ ଲାଇଫଲାଇନ୍ କୁହାଯାଉଥିବା ଏହି ରାସ୍ତାରେ ଦୈନିକ ଦୁର୍ଘଟଣା ଘଟୁଛି। ଧୀରେ ଧୀରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜୀବନକୁ ବାଜି ଲଗେଇ ଲୋକେ ଏ ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ ଯଥାଶୀଘ୍ର ଏ ରାସ୍ତାର ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅନେକବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଯଥାଶୀଘ୍ର ଏ ରାସ୍ତାର ମରାମତି କରାନଗଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଏ ରାସ୍ତା ନେଇ ଟେଣ୍ଡର ଡକାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜନପ୍ରତିନିଧିମାନେ କହିଛନ୍ତି। ଗ୍ରାମାଞ୍ଚଳର ବିକାଶ ପାଇଁ ଗମନାଗମନର ଆବଶ୍ୟକତା ରହିଥିଲେ ହେଁ ଏହି ରାସ୍ତା ପ୍ରତି ପ୍ରଶାସନର କେବେ ନଜର ପଡ଼ିବ, ତାହା କେବଳ ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସମସ୍ୟା ହେଉଛି ଏଇ ଯୋଉ ଆମର ଖମାର ସାହି ଠାରୁ ତାଳଚୁଆ ପର୍ଯ୍ୟନ୍ତ 8 ଗୋଟି ପଞ୍ଚାୟତର ଆମେ ବସବାସ କରୁଛୁ। କିନ୍ତୁ ଆମେ ଏଇ ଯୋଉ ମେନ୍ ରୋଡ଼ର ଯାତାୟାତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସମସ୍ତେ ମା ମାନେ ଯେଉଁମାନେ ଆମ୍ବୁଲାନ୍ସ ଗୋଟେ ପାଇପାରୁନାହାନ୍ତି। ଯଦି ଡେଲିଭରି ହେବାକୁ ଥିବ, ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ଯିବାକୁ ବହୁତ ଡେରି କରୁଛି। ମା ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି ଆମର ଚୋରି ହେଉଛି କି କେଉଁଠି ଗଣ୍ଡଗୋଳ, ମାରପିଟ ଭଲ ମନ୍ଦ ହେଉଛି, ଆମେ ମେରାଇନ୍ ଥାନାକୁ ପୋଲିସକୁ ଫୋନ୍ କଲାବେଳକୁ ବହୁତ ବିଳମ୍ବରେ ଆସିକି ପହଞ୍ଚୁଛନ୍ତି। ଆମର ରାସ୍ତାଘାଟର ସୁବିଧା ନାହିଁ ଏବଂ ଆମର ଜାତୀୟ ଉଦ୍ୟାନ, ବିଶ୍ୱସ୍ତରୀୟ ଜାତୀୟ ଉଦ୍ୟାନ ଆଜି ବହୁତ ପଛରେ ପଡ଼ିଯାଇଛି। ଆମେ ରାସ୍ତାରେ ନଥିବାରୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସିକି ଅଧା ବାଟରୁ ଫେରିକି ପଳେଇ ଯାଉଛନ୍ତି। ଆମର ବହୁତ ଦିନର ଦାବି ହେଉଛି ଯେ ଆମେ ଏଇ ରାସ୍ତାକୁ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ।
ମୁଁ ଶ୍ରୀ ନନ୍ଦଦୁଲାଲ ପରିଡ଼ା, ସରପଞ୍ଚ, କୃଷ୍ଣନଗର। ବାସ୍ତବରେ ଠିକ୍ କଥା, ଏ ଯେଉଁ ଆମର 32 ନମ୍ବର ଜୋନ୍ର ମେରୁଦଣ୍ଡ କହିଲେ ଏଇ ଦୁଇଟି ଜଙ୍ଗଲ ପଟ ରାସ୍ତା ଏବଂ ନଈପଟ ରାସ୍ତା। ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ, ତାର ମୁଖ୍ୟ ଆପଣମାନେ ଯେଉଁ ଚାରିପଟେ ଯେଉଁ ରାସ୍ତା, ତାର ଯେଉଁ ରାସ୍ତା ଯଦି ଠିକ୍ ନାହିଁ, ତାହେଲେ ପରିବେଶ ଏ ଯେଉଁ ଆମର ଯେଉଁ ମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ଏଇ ଯେଉଁ ରାସ୍ତାଘାଟ ଦେଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ନିଶ୍ଚୟ ଆମେ ରଖିଛୁ ସେ ବିଷୟରେ। ସମସ୍ତେ ଆମ ଏ ଅଞ୍ଚଳ ଯେଉଁ 32 ନମ୍ବର ଜୋନ୍ର ଯେତେ ସରପଞ୍ଚ ମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି, ଯେ ଆମର ଉପାଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆମେ ସମସ୍ତେ ଏମଏଲଏ ଆମର ମହୋଦୟ, ତତ୍ସହିତ ଯେଉଁ ଆମର କେନ୍ଦ୍ରାପଡ଼ା ଆରଡିରୁ ଏବଂ ଅଫିସିଆଲି ଯେଉଁମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଏ ବିଷୟରେ ଆମେ ପଚାରିଛୁ। ସେମାନେ ମଧ୍ୟ ଏବେ ବାତ୍ୟା ରେଜିମେଣ୍ଟ ରୋଡ଼ ପାଇଁ ଆପ୍ରୁଭ୍ ହେଇଯାଇଛି। ଯେଉଁ ଆପଣଙ୍କର ନଈପଟରେ ଯେଉଁ ରାସ୍ତାଟା 20 ଫୁଟ ହାଇଟ୍ ହେବ, ହାଇଟ୍ ହେଇକି ଗୋଟେ ବାତ୍ୟା ରେଜିମେଣ୍ଟ ରୋଡ଼ ହେବ ବୋଲି ଫାଇନାଲ୍ ହେଇଛି ତାହା ଅଫିସିଆଲି। ଏବଂ ଆମର ଯେଉଁ ଏମଏଲଏ, ଆମ ରାଜନଗର ଏମଏଲଏ ମଧ୍ୟ ସେ କଥା କହିଛନ୍ତି ଯେ ଅତି ଶୀଘ୍ର ଆମର ମାନେ ପ୍ରାୟ 50 କୋଟି ଉପରେ ବୋଧେ, ମୁଁ ଟଙ୍କାଟା ଠିକ୍ କହିପାରୁନି, 50 କୋଟି ଉପରେ ଟଙ୍କା ସାଙ୍କସନ୍ ହେଇଛି ନଈପଟ ରାସ୍ତା ପାଇଁ।
ଲଳିତପାଟିଆ, ଖମାରସାହି, ରଙ୍ଘଣୀ, ତାଳଚୁଆ, କୃଷ୍ଣନଗର, ବାଘମାରି,
କୃଷ୍ଣନଗର, ଡାଙ୍ଗମାଳ,
ଡାଙ୍ଗମାଳ ସବୁ ନିର୍ଭର କରୁଛନ୍ତି।
ତେବେ ଦାବି କ'ଣ ରହିବ ଆପଣଙ୍କର? ଦାବି କ'ଣ ରହିବ? ଜିଲ୍ଲା ପରିଷଦ ସଭ୍ୟ ହିସାବରେ କ'ଣ ଦାବି ରହିବ ଆପଣଙ୍କର? ପ୍ରଶାସନ ପାଖରେ ବା ବରିଷ୍ଠ ନେତୃମଣ୍ଡଳୀଙ୍କ ପାଖରେ କ'ଣ ଆପଣଙ୍କର ଦାବି ରହିବ?
ରାସ୍ତା ମାନେ ଜଲ୍ଦି ମାନେ ବଗା ହେବ, କେମିତି କ'ଣ ଲୋକ ସୁବିଧାରେ ଯାଇପାରିବେ, ସେଇଟା ପାଇଁ ଅଫିସର ମାନେ ପ୍ରଶାସନ କତିରେ ଅନୁରୋଧ କରୁଛି, କେମିତି କ'ଣ ହେଇପାରିବ ଜଲ୍ଦି ଶୀଘ୍ର ବି ଆରମ୍ଭ କରନ୍ତୁ, ସେକୁ ବି ଅନୁରୋଧ କରୁଛି।
ଆରମ୍ଭ କରିଛନ୍ତି।
ଧନ୍ୟବାଦ।